କାମରେ ଆସୁନି ପରିସ୍ରାଗାର କି ଶୌଚାଳୟ। ପରିସ୍ରାଗାରରେ ଝୁଲୁଛି ତାଲା। ଉଦ୍ଘାଟନ ପରଠାରୁ ବନ୍ଦ ପଡ଼ିଛି ଶୌଚାଳୟ। କୋଉଠି ଫାଟକ ଭାଙ୍ଗିଛି ତ କୋଉଠି ବେସିନ୍ ଓ ପାଇପ୍ ଫାଟି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ପାରଳା ପୌରପାଳିକା ତରଫରୁ ସାଧାରଣ ଲୋକଙ୍କୁ ଶୌଚ ସୁବିଧା ଯୋଗାଇ ଦେବା ପାଇଁ ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ କମ୍ୟୁନିଟି ପରିସ୍ରାଗାରମାନ ନିର୍ମାଣ କରାଯାଇଛି। କିନ୍ତୁ ବହୁ ସ୍ଥାନରେ ସେଗୁଡ଼ିକ ଲୋକଙ୍କ ପାଇଁ ବ୍ୟବହୃତ ନ ହୋଇ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ପାରଳାଖେମୁଣ୍ଡି ଟାଉନ ହଲ୍ ପରିସରରେ ନୂତନ ଭାବେ ନିର୍ମାଣ ହୋଇଥିବା ଦୁଇଟି ପରିସ୍ରାଗାରକୁ ଏସ୍ଏଚ୍ଜି ଦ୍ୱାରା ନିର୍ମାଣ କରାଯାଇଥିଲା। କିନ୍ତୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ 3 ମାସରୁ ଅଧିକା ସମୟ ବିତି ଯାଇଥିଲେ ମଧ୍ୟ ଏହାକୁ ଲୋକଙ୍କ ବ୍ୟବହାର ପାଇଁ ଖୋଲାଯାଇ ନାହିଁ। ପାଖାପାଖି 5 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ଦୁଇଟି ପରିସ୍ରାଗାରରେ ତାଲା ଝୁଲୁଛି। ସେଭଳି ନୂତନ ବସ୍ଷ୍ଟାଣ୍ଡ ପରିସରରେ 2017ରେ ଗୋଟିଏ ପରିସ୍ରାଗାର ନିର୍ମିତ ହୋଇଥିଲା। 2021 ମସିହାରେ ଶଙ୍କୁରି ପୋଖରୀଠାରେ ମଧ୍ୟ ଏକ କମ୍ୟୁନିଟି ଶୌଚାଳୟ ଖୋଲାଯାଇଥିଲା। ବସ୍ଷ୍ଟାଣ୍ଡ ପରିସରରେ ଥିବା ପରିସ୍ରାଗାରଟି ଉଦ୍ଘାଟନ ପରଦିନଠାରୁ ବନ୍ଦ ରହିଥିବା ବେଳେ ଶଙ୍କୁରି ପୋଖରୀ ନିକଟସ୍ଥ ଶୌଚାଳୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ। ପୌରପାଳିକା ତରଫରୁ ଏହାର ରକ୍ଷଣାବେକ୍ଷଣ କରାଯାଉନଥିବାରୁ ଶୌଚାଳୟରେ ଲାଗିଥିବା ଫାଟକ ଭାଙ୍ଗିଯିବା ସହ ଭିତରେ ଥିବା ବେସିନ୍ ଓ ପାଇପ୍ ଫାଟି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି।
ପରିସ୍ରାଗାରଟି ଖୋଲିଛନ୍ତି, ଶୌଚାଳୟଟି ସେ ଅବସ୍ଥା ହେଇକି ରହିଛି। 2017 ଯେଉଁ ଓପନ୍ ହେଇଛି, ଦେଖନ୍ତୁ, ଏପଟେ ଭିଜୁଆଲଟା ଦେଖନ୍ତୁ। ଏପଟେ ଯେଉଁ ଖୋଲା ହେଇଛି, ଏଇ ଯେଉଁ ପରିସ୍ରାଗାରଟା 2017ଠୁ ବନ୍ଦ କରିଛନ୍ତି, ଆଜି ଯାଏଁ ଖୋଲି ନାହାନ୍ତି।
ସେହିପରି ପୌରପାଳିକା ତରଫରୁ ବଜାର ନିକଟସ୍ଥ ପାର୍କିଂ ଷ୍ଟାଣ୍ଡରେ ମଧ୍ୟ ଏକ ଶୌଚାଳୟ ରହିଛି। କିଛି ବ୍ୟବସାୟୀ ଏହାକୁ ନିଜର କବ୍ଜାକୁ ନେଇଯାଇଥିବା ବେଳେ ଏଠାରେ ଶୌଚାଳୟ ଅଛି କି ନାହିଁ ତାହା ଜାଣିବା କଷ୍ଟକର ହୋଇପଡ଼ୁଛି। ପୌରପାଳିକା ତରଫରୁ ସହରର ଅନ୍ୟ ସ୍ଥାନରେ ଥିବା କମ୍ୟୁନିଟି ଶୌଚାଳୟଗୁଡ଼ିକର ମଧ୍ୟ ସମାନ ଅବସ୍ଥା। ବାରମ୍ବାର ଅଭିଯୋଗ କଲେ ମଧ୍ୟ ପୌରପାଳିକାର ଯନ୍ତ୍ରୀ ଓ ଅଧିକାରୀମାନେ ଆଦୌ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ଶୌଚାଳୟ ତ ଆମର ବହୁତ ଗୁଡ଼ା ଶୌଚାଳୟ ଯେମିତି ଅଛି, ଯୋଉଟା କି ଚାଲୁ ଅବସ୍ଥାରେ ନାହିଁ। ଆଉ ଯୋଉ ଶୌଚାଳୟ ଚାଲୁ ଅବସ୍ଥାରେ ଅଛି, ତାର ଅବସ୍ଥା ବହୁତ ସାଂଘାତିକ ଅଛି। ଏତେ ସାଂଘାତିକ ଅଛି, ସେଇଠି ମାନେ ମଣିଷ କଣ, ପଶୁ ବି ଯାଇକି ସେଇଠି ଶୌଚ କରିବା ପାଇଁ ତାଙ୍କୁ ଟିକେ ଚିନ୍ତା ହବ।
ଗୁଡାକ ଆମର ଏସ୍ଏଚଜି ଗ୍ରୁପ ମାନଙ୍କ ଦ୍ୱାରା ମେଣ୍ଟେନାନ୍ସ ପାଇଁ କୁହାଯାଇଥିଲା। ଏବେ ମଡେଲ କୋଡ ଅଫ କଣ୍ଡକ୍ଟ ଯୋଗୁଁ ସେ ଯାକ ଚାବି ପଡିଛି। ଏବେ ତ କୋଡ ଅଫ କଣ୍ଡକ୍ଟ ଉଠିଲା, ଯାହା ବି ଅସୁବିଧା ଅଛି ଆମେ ତୁରନ୍ତ ସମାଧାନ କରିବୁ।
ଅନ୍ୟପକ୍ଷରେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସମସ୍ତ ପରିସ୍ରାଗାର ଓ ଶୌଚାଳୟଗୁଡ଼ିକୁ ଲୋକଙ୍କ ବ୍ୟବହାର ପାଇଁ ଖୋଲିବା ପାଇଁ ଦାବି କରିଛନ୍ତି। ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।